ବନ୍ଧୁଗଣ, ନମସ୍କାର। ଉମା ମିଶ୍ର ଲାଇଫରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟ ମୁଁ କାଲି ଏଇ ବିଷୟଟିକୁ କହିଥାନ୍ତି, କିନ୍ତୁ କାଲିର ଆଲୋଚ୍ୟ ବିଷୟ ଆମର ଥିଲା କାଲି, କାରଣ କାଲି ଆମର ଆନ୍ତର୍ଜାତିକ ଶ୍ୱାସ ରୋଗ ଦିବସ ଥିଲା। ତେଣୁ ଆକୁ ପାଳନ କରିବାକୁ ଆମେ ଟିକେ ଶେଷ ମୁହୂର୍ତ୍ତରେ ଏଟାକୁ ଚେଞ୍ଜ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି। ଆଜିର ଆଲୋଚ୍ୟ, କାଲି ଯୋଉ ଆପଣମାନଙ୍କୁ କହିଥିଲି, ଆଜି କାଲି ଯୋଉଟା କାଲି ଆମେ କହିବାର ଥିଲା, ଯୋଉଟା ବିନା ମଦ୍ୟପାନ ଜନିତ ଯକୃତ ରୋଗ। ଯକୃତ ରୋଗ ମାନେ ଲିଭର ସିରୋସିସ୍। ଆପଣମାନେ ଆଗରୁ ମୁଁ ଆପଣଙ୍କୁ ବହୁତ ଥର, ବହୁତ ଗୁଡ଼େ ମୋର ଫେସବୁକ୍ ଲାଇଭରେ ଆପଣମାନଙ୍କୁ କହିଛି, ଆପଣମାନେ ଜାଣିଥିବେ। ମଦ୍ୟପାନ ଜନିତ ଯକୃତ ରୋଗ ବିଷୟରେ ଆପଣ ଜାଣିଛନ୍ତି। ଯକୃତ ମାନେ ଲିଭର ରୋଗ। ମଦ୍ୟପାନ କଲେ ସିରୋସିସ୍ ହୁଏ। ସିରୋସିସ୍ ହେଉଛି ଲିଭରର ଯୋଉ କୋଶିକା, ଲିଭରର ଯୋଉ ଲିଭର ଯୋଉଥିରେ ତିଆରି, ତାର ଜୀବକୋଷ ଗୁଡ଼ିକ, କୋଷ ଗୁଡ଼ିକ ଯୋଉଟା ଲିଭର, ଆପଣ ଜାଣିଛନ୍ତି ଆମର ରାସାୟନିକ କାରଖାନା, ଦେହର ରାସାୟନିକ କାରଖାନା ହେଉଛି ଆମର ଲିଭର, ଯକୃତ। ସେ ଯକୃତଟି ଖରାପ ହେଇଯାଏ ମଦ୍ୟପାନ କଲେ। ଇଏ ଆମର ଆବହମାନ କାଳରୁ ଆମର ଏଇ ଧାରଣା ଅଛି। ଏ ବିଜ୍ଞାନ ସମ୍ମତ, ବିଜ୍ଞାନ ଉପରେ ବହୁତ କାମ ଆମର ହେଇଛି। ଯକୃତ ରୋଗରେ ଲକ୍ଷ ହଜାର ହଜାର ଲୋକ ପ୍ରତିବର୍ଷ ଏହି ରୋଗରେ ମରୁଛନ୍ତି। ଏବେ ଏହାର ଗୋଟେ ଅବ୍ୟର୍ଥ ଚିକିତ୍ସା ବାହାରିଛି, ଯକୃତ ଯୋଉଟା ପ୍ରତିରୋପଣ, ଯକୃତକୁ ପ୍ରତିରୋପଣ। ଆଗରୁ ଲିଭର ରୋଗରେ ଟ୍ରାନ୍ସପ୍ଲାଣ୍ଟେସନ ହେଇପାରୁନଥିଲା, ପ୍ରତିରୋପଣ ଲିଭର ଆଉ ଜଣଙ୍କର ଲଗେଇ ହେଇପାରୁନଥିଲା। ବର୍ତ୍ତମାନ 10-20 ବର୍ଷ ହେଲାଣି ଏଗୁଡ଼ା ସବୁ ବହୁତ ପରିମାଣରେ ପ୍ରସାର ଲାଭ କରିଛି, ଆଦୃତ ହେଇଛି, କମ୍ ପଇସାରେ ମଧ୍ୟ ହେଇପାରୁଛି। ସେଟା ଗୋଟେ ବହୁତ ବଡ଼ ଆମର ବୈଜ୍ଞାନିକମାନେ କରିଛନ୍ତି। ତେଣୁ ଯକୃତ ରୋଗରୁ ଲୋକ ରକ୍ଷା ପାଇପାରୁଛନ୍ତି ମଧ୍ୟ। ଇଏ ଛାଡ଼ନ୍ତୁ, ଇଏ ହେଉଛି ଆମର ମଦ୍ୟପାନ ଜନିତ ଯକୃତ ବେମାରୀ। ଯକୃତ ବେମାରୀ ସିରୋସିସ୍ ତାକୁ କହନ୍ତି। ସିରୋସିସ୍ର ଓଡ଼ିଆ ହେଉଛି ଆମର କୋଶିକା କ୍ଷୟ। ଯକୃତ ଲିଭରର ଯୋଉ ଯକୃତର କୋଶିକା କ୍ଷୟ ବେମାରୀ। ଆମକୁ ଆଉ ଗୋଟେ କଥା, ଏଇଟାକୁ କହନ୍ତି ଜଳ ଉଦରୀ ବେମାରୀ। କାହିଁକି ଜଳ ଉଦରୀ କାହିଁକି କୁହାଯାଏ? ପେଟ ଭିତରେ ପାଣି ଜମିଯିବ। ଏଇ ଯୋଉ ରୋଗରେ, ଯକୃତ ରୋଗରେ ପେଟ ଭିତରେ ଆମର ପାଣି ଜମିଯିବ, ତାକୁ ଆମର ଆୟୁର୍ବେଦାଚାର୍ଯ୍ୟମାନେ କହନ୍ତି ଜଳ ଉଦରୀ, କିମ୍ବା ଓଡ଼ିଆରେ ମଧ୍ୟ ଆମର ଜଳ ଉଦରୀ ବହୁତ ଲୋକ କହନ୍ତି। ସିରୋସିସ୍ ଇଂଲିଶରେ ଟର୍ମିନୋଲୋଜିଟା ଆଜିକାଲି ସହଜ, ସିରୋସିସ୍। ବହୁତ ଲୋକ, ବିଶେଷ କରି ଆମର ଗଞ୍ଜାମରେ, ବ୍ରହ୍ମପୁରରେ ବହୁତ ଲୋକ ସିରୋସିସ୍ରେ ପୀଡ଼ିତ। କାହିଁକି? ମଦ ପିଇବାରେ ବହୁତ ଲୋକ ଅନିୟନ୍ତ୍ରିତ ମଦ୍ୟପାନ କରନ୍ତି, ନିୟମିତ ଭାବରେ କରନ୍ତି ଆଉ ନିୟନ୍ତ୍ରଣ ବିହୀନ, ନିୟନ୍ତ୍ରଣ କିଛି ରହେନି। ମଦ ଯେତିକି ପିଇବା କଥା ତାଠୁ ଯଥେଷ୍ଟ ବେଶୀ ପରିମାଣରେ ପିଅନ୍ତି। ତାର ପରିଣାମ ସିରୋସିସ୍ ହୁଏ। ଆଉ ସିରୋସିସ୍ ହବାର ସମ୍ପୂର୍ଣ୍ଣ ଭାବରେ ସିରୋସିସ୍ ଯେଉଁଦିନ ଆମେ ଡାୟଗ୍ନୋସିସ୍ କଲୁ ଡାକ୍ତରମାନେ, ତାର ଭାରତ ବର୍ଷରେ ଆମର ସମୟ ହେଉଛି ମ୍ୟାକ୍ସିମମ୍ 3 ବର୍ଷ ପାଶ୍ଚାତ୍ୟ ଜଗତରେ, ଆଉ ଭାରତରେ 6 ମାସରୁ ବର୍ଷେ। ମୁଁ ଦେଖୁନି, ବର୍ଷେ 6 ମାସ ଭିତରେ ସେମାନେ ଚାଲି ଯାଉଛନ୍ତି, ଯଦି ପ୍ରକୃତ ଚେଷ୍ଟା ଆମେ ନ କରିବା। ସେଇ ଯୋଉ ଲିଭର ଟ୍ରାନ୍ସପ୍ଲାଣ୍ଟ, ଲିଭର ତାଙ୍କୁ ଯଦି ପାଇବେନି କିମ୍ବା ସେ ଦେଇପାରିବେନି କିମ୍ବା ଆମେ ଲଗେଇ ପାରିବାନି, ଏସବୁ ଜିନିଷ ଆମର ସେମାନେ ପୃଥିବୀ ପୃଷ୍ଠରୁ ବିଦାୟ ନେଇଯାଉଛନ୍ତି। ଇଏ ସବୁ ହେଉଛି ସିରୋସିସ୍ ମଦ୍ୟପାନ ଜନିତ। ଆଜି ଆମେ ଡିସ୍କସନ କରିବା, ଆଜିର ଆଲୋଚ୍ୟ ହେଉଛି, ଆମ ବିଷୟ ହେଉଛି ବିନା ମଦ୍ୟପାନ ଜନିତ। ଏଇ ଯୋଉ କନସେପ୍ଟ, ଏଇ ଯୋଉ ଜିନିଷଟା ଏବେ 30 ବର୍ଷ ହେଲାଣି ଆମ ଭିତରକୁ ଆସିଛି। ତାକୁ NAFLD କୁହାଯାଏ, ଇଂଲିଶରେ କୁହାଯାଏ NAFLD, ମାନେ ନନ୍ ଆଲକୋହଲିକ ଲିଭର ଡିଜିଜ୍ ଯୋଉଟା କହନ୍ତି, NAFLD, non alcoholic fatty liver disease ଯୋଉଟା କୁହନ୍ତି, ତାକୁ କହନ୍ତି। ଏଇଟା କାରଣ କ'ଣ ଆମର? ଇଏ ବି ସିରୋସିସ୍ ହବ, ଏ ବି ଯକୃତ ବି ଖରାପ କରିବ, କିନ୍ତୁ ମଦ୍ୟପାନ ବିନା। କାରଣ କ'ଣ ହଉଛି? ଫ୍ୟାଟି ଲିଭର ଡିଜିଜ୍ ମାନେ, ଫ୍ୟାଟି ଲିଭର ଡିଜିଜ୍ ମାନେ ଫ୍ୟାଟ୍ ମାନେ ସ୍ନେହସାର ଜାତୀୟ ଖାଦ୍ୟ, ଚର୍ବି। ଲିଭରରେ ଚର୍ବି ଗୁଣ ଗୁଡ଼ିକ ବଢିଯିବ, ଚର୍ବି ଲିଭରରେ ଜମିଯିବ। ଚର୍ବି ମାନେ କ'ଣ? ସ୍ନେହସାର ଜାତୀୟ ଖାଦ୍ୟ, ତେଲ ଖାଦ୍ୟ। କୋଉଠୁ ଆସିବ? ଖାଦ୍ୟ ପଦାର୍ଥରୁ ନିଶ୍ଚିତ ଭାବରେ ଆସିବ। ଅନିୟନ୍ତ୍ରିତ ଜୀବନ ଧାରଣର ପଦ୍ଧତି, ବିଭିନ୍ନ ପ୍ରକାର। ଏହାର କାରଣଟା ଆପଣଙ୍କୁ କହୁଛି। ଲିଭରରେ ଯୋଉ ଆମର ଯକୃତ ଅଛି, ଲିଭର, ମୁଁ ଆଉ ଲିଭର ଶବ୍ଦଟାକୁ ବାରମ୍ବାର ବ୍ୟବହାର କରିବି, କାରଣ ଯକୃତ କହିଲେ ବହୁତ ଲୋକ ବୁଝିପାରିବେନି। ଯକୃତ ହୁଏତ କ'ଣ, କୋଉ ଯନ୍ତ୍ରପାତି। ଓଡ଼ିଆରେ ଆମେ ବହୁତ ଭାବରେ ଆମର ବହୁତ ଗୁଡ଼ିଏ ଆ ଉପରେ ନାହିଁ ମଧ୍ୟ। ଓଡ଼ିଆ ଶବ୍ଦ ଗୁଡ଼ିକ ବହୁତ କଷ୍ଟ ଶବ୍ଦ ମଧ୍ୟ। ତେଣୁ ଲିଭରଟାରେ କ'ଣ ହୁଏ?
ଏଇ ଯୋଉ ରୋଗରେ non alcoholic fatty liver disease, NAFLD ଯୋଉଟା ଆମେ କହୁ, ଫ୍ୟାଟି ଲିଭର। ଆପଣମାନେ ସମସ୍ତେ ଯେଉଁମାନେ ମୋର ଟିକେ ଏଜୁକେଟେଡ୍ ବନ୍ଧୁମାନେ, ଯେଉଁମାନେ ଶ୍ରୋତା ବନ୍ଧୁ, ସେମାନେ ଜାଣିଥିବେ, ଆପଣ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିବେ, ବହୁତ ସମୟରେ ଯେଉଁମାନଙ୍କ ଟିକେ ପେଟ ବଡ଼, କିଛି ଅଲଗା ରୋଗ ପାଇଁ ମଧ୍ୟ ଆମେ ଡାକ୍ତରମାନେ ଯେତେବେଳେ ତାଙ୍କୁ ଫ୍ୟାଟି ଲିଭର ଗୋଟେ ଡାକ୍ତର ତାଙ୍କୁ ଗୋଟେ ରିପୋର୍ଟ ଦିଆଯାଏ, ସେଇ ଫ୍ୟାଟି ଲିଭର ଏଇଟା। ଏଇ ଯୋଉ ଫ୍ୟାଟି ଲିଭର ଆପଣ ଯଦି ପରୀକ୍ଷା କରିବେ, ଆମର ଭାରତ ବର୍ଷରେ ପାଖାପାଖି 70 ଭାଗ ଲୋକମାନଙ୍କର ଫ୍ୟାଟି ଲିଭର, କିଛି ନା କିଛି ଫ୍ୟାଟି ଲିଭର ଆସିବ। ଫ୍ୟାଟି ଲିଭର ମାନେ ଲିଭରରେ ଚର୍ବି ଅତ୍ୟନ୍ତ ପରିମାଣରେ ଜମି ଯାଇଥିବ। ଚର୍ବି ପୋର୍ସନଟା, ଚର୍ବିଟା ଲିଭରରେ ସାଧାରଣତଃ ଭାବରେ ଜମେନି। କାହିଁକି ଲିଭରରେ କାହିଁକି ଜମେନି? ଲିଭର ତାକୁ ଜାଳିଦିଏ, ତାକୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଚର୍ବିଟାକୁ ବାହାର କରିଦିଏ, ଲାଇପୋଲିସିସ୍ ତାକୁ କହନ୍ତି। ସେ ଲିଭର ବାହାର କରିଦିଏ ଚର୍ବି। ସବୁବେଳେ ଚର୍ବି ଆସୁଥିବ ଲିଭରକୁ, ସବୁ ଯାଉଥିବ, ଆମର ସ୍ନେହସାର ଯାଉଥିବ, ପ୍ରୋଟିନ ଯାଉଥିବ, ପୃଷ୍ଟିସାର ଜାତୀୟ ଖାଦ୍ୟ ଯାଉଥିବ, ଶ୍ୱେତସାର ଜାତୀୟ ଆମର ଖାଦ୍ୟରେ ଯୋଉ ପ୍ରକାର ସବୁ ଅଛି, ସେଗୁଡ଼ା ସବୁ ସମସ୍ତେ ଯାଇକି ଲିଭରରେ ଯାଇକି ଲାଷ୍ଟକୁ ପହଞ୍ଚିବେ। ଲିଭର ତାକୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ମେଟାବଲିକ କରି ତାକୁ ଆମର ସରଳୀକୃତ କରିଦେବ, ଛୋଟିଆ ଛୋଟିଆ ପଦାର୍ଥର ବ୍ୟବହାର କରି ପୁଣି ଶରୀରର ବିଭିନ୍ନ ଅଂଶକୁ ଛାଡ଼ିଦେବ। ଇଏ ହେଉଛି ନିତ୍ୟ ନୈମିତିକ ପ୍ରକ୍ରିୟା ଲିଭରରେ। ଲିଭର ଏଇଟା ସବୁଦିନ କରେ, ତା କାମ ହେଉଛି ସେଇଆ। ଏଥିରେ କ'ଣ ହେଉଛି, କେତେଟା ଜିନିଷରେ ଆମର ଯଦି ପୃଥୁଳ, ଆମେ ଯଦି ବହୁତ ମୋଟା ହେଇଯାଇଛେ, ବହୁତ ଗୋଟେ ଫ୍ୟାଟ୍ ଖାଉଛେ, ବହୁତ ମୋଟା ହେଇଯାଇଛେ, ଓବେସିଟି ତାକୁ କହନ୍ତି। ସେ ଓବେସିଟି କିମ୍ବା ପୃଥୁଳତା, ମୋଟା, ମେଦବହୁଳତା, ମୋଟା ହବାଟା ଲିଭର ଆଉ ପାରେନି। ଏତେ ପରିମାଣରେ ଚର୍ବି ଲିଭର ଭିତରକୁ ଗଲା, ଲିଭର ତାକୁ ଆଉ ପାରେନି। ପାରେନି, କ'ଣ ହବ? ନ ପାରିଲେ କ'ଣ ହବ? ସେଟା ଲିଭର ଯାଇକି ଜମିଲା। ମୁଁ ତୋ ପାଖକୁ ଯାଇଛି, ତୁ ମତେ ପାରିଲୁନି, ତୋ ପାଖରେ ରଖେ। ଇଏ ହେଉଛି ଆମର ଧାରଣା। ଲିଭର ଭିତରେ ସେଟା ଜମିଯାଏ, ତାକୁ କହନ୍ତି ଫ୍ୟାଟି ଲିଭର। ଯେତିକି ଦରକାର ଲିଭରରେ ରହିବା କଥା, ଲିଭର ଯଦି ତାକୁ ସରଳୀକୃତ କରିପାରିଲାନି, ରାସାୟନିକ ପ୍ରକ୍ରିୟା ଦ୍ୱାରା ତାକୁ ବାହାର କରିପାରିଲାନି ନିଜ ଦେହରୁ, ଲିଭର ଉପରେ ସେଟା ଜମିଯିବ ଲାଷ୍ଟକୁ। ଖାଲି ଫ୍ୟାଟ୍ ଖାଇଲେ ଫ୍ୟାଟ୍ରେ ଜମିବନି। ଆମର ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ? ମିଠା ଜାତୀୟ ଖାଦ୍ୟ, ଭାତ, ରୁଟିରେ କିଛି ପରିମାଣରେ ଅଛି, ଅନ୍ୟାନ୍ୟ ମିଠା, ଡାଇରେକ୍ଟ ମିଠା ସବୁ, ଡାଇବେଟିସରେ ଶର୍କରା ଆମର ବଢିଯାଉଛି, ସିଏ ସବୁ ଯାଇକି ଲିଭରରେ ସରଳୀକୃତ ହେଉଛି। ମେଟାବଲିକ ପ୍ରୋସେସରେ ତାକୁ ସବୁ ବିଭାଜନ କରାହେଉଛି। ଲିଭର ତାକୁ ବିଭାଜିତ କରିଦେଉଛି, ଡେଷ୍ଟ୍ରୟ କରିଦେଉଛି କିମ୍ବା ସରଳୀକୃତ କରିଦେଉଛି, ସିମ୍ପ୍ଲିଫାଇଡ କରି ଛାଡ଼ି ଦେଉଛି। ଇଏ କ'ଣ ହେଉଛି? ସେଗୁଡ଼ା ସବୁ ଜମିଯିବ। ଶ୍ୱେତସାର ଜାତୀୟ ଖାଦ୍ୟର ଗୋଟେ କ'ଣ ବଡ଼ ଡେଞ୍ଜରସ୍ ଜିନିଷ। ଶ୍ୱେତସାର, ଆମେ ଯୋଉ ମିଠା ଜିନିଷ ଖାଉଛେ, ସେଗୁଡ଼ା ସବୁ ଲିଭରକୁ ଯାଉଛି। ଶ୍ୱେତସାର ଜାତୀୟ ଖାଦ୍ୟର ଗୋଟେ ବଡ଼ ବଦମାସୀ ପ୍ରକୃତି ହେଉଛି, ସେ ଯେତିକି ଯେତିକି ଆମ ଶରୀରରେ ଆମକୁ ଦେହର ଏନର୍ଜି ଯେତିକି ଯୋଗେଇବ ଯୋଗେଇବ, ଆଉ ଯେତେକ ଏକ୍ସେସ୍ ଆମେ ଖାଇଥିବା, ସେ ସବୁତକ ଫ୍ୟାଟ୍ରେ ପରିଣତ ହେଇଯିବ। ଫ୍ୟାଟ୍ରେ ପରିଣତ ହେଇଯିବ ମାନେ ସ୍ନେହସାର ଜାତୀୟ ଖାଦ୍ୟକୁ ପଳେଇବ, ଫ୍ୟାଟି ଏସିଡ୍ ହେଇଯିବ, ଫ୍ୟାଟ୍ରେ ପରିଣତ ହେଇଯିବ। ଫ୍ୟାଟ୍ଟା କୋଉଠି ଅଲ୍ଟିମେଟଲି ରହିବ? ଆମର ସେଇ ପେଟ ଭିତରେ ରହିଲା, ତାକୁ ଆମେ ଆବଡୋମିନାଲ ଫ୍ୟାଟ୍ ବୋଲି କହୁଛୁ। ଫ୍ୟାଟ୍ ଭିତରେ ଜମିଗଲା, ପେଟ ଭିତରେ ଜମିଗଲା, ଆଉ ତ ଲିଭର ଭିତରେ ମଧ୍ୟ ଜମିଲା, ଲିଭର ମଧ୍ୟ ସେତେ ଜମିଲା, ଲିଭର କରିପାରୁନି ତାକୁ। ଇଏ କୋଉ କାରଣ ପାଇଁ ହୁଏ? ସମସ୍ତଙ୍କର କ'ଣ ହୁଏ? ନା, ସମସ୍ତଙ୍କର ହୁଏନି। କୋଉମାନଙ୍କର ହୁଏ? ଯୋଉମାନେ ଡାଇବେଟିସ୍ ପେସେଣ୍ଟ। ଡାଇବେଟିସ୍ ପେସେଣ୍ଟର କ'ଣ ହୁଏ? ଡାଇବେଟିସ୍ ପେସେଣ୍ଟ ମାନଙ୍କର ରହିଲା ଶ୍ୱେତସାର ଜାତୀୟ ଖାଦ୍ୟ, ଗ୍ଲୁକୋଜ ଅଧିକା ରହିଲା। ଆପଣମାନେ ଜାଣିଥିବେ, ଡାଇବେଟିସରେ ଗ୍ଲୁକୋଜ ରହିବ। ଡାଇବେଟିସରେ ସବୁ ପ୍ରକାର ଯେତେକ ଆମର ଅନ୍ତର୍ଜ୍ୱଳନ ପ୍ରକ୍ରିୟା ଯୋଉଟା, ଅନ୍ତର୍ଜ୍ୱଳନ ଯୋଉଟା, ଏଣ୍ଡୋ ମେଟାବଲିଜିମ ଯୋଉଟା କହନ୍ତି, ଅନ୍ତର୍ଜ୍ୱଳନ ପ୍ରକ୍ରିୟା, ସେ ପ୍ରକ୍ରିୟା ଗୁଡ଼ା ସବୁ ଭୁଲ ଭାଲ ହେଇକି ଥିବ ଡାଇବେଟିସ୍ ପେସେଣ୍ଟ ମାନଙ୍କର। ଯୋଉଟା ଲିଭରରେ ଯୋଉ ଫ୍ୟାଟଟା ଜମିଯିବ, ସେ ଗୋଟେ ଡାଇବେଟିସରେ ଗୋଟେ ହୁଏ। ମୁଁ ଆପଣଙ୍କୁ ଇନ୍ସୁଲିନ ରେଜିଷ୍ଟାନ୍ସ ବିଷୟରେ କହୁନି, ବହୁତ ଗୁଡ଼େ ମେଡିକାଲ ଟର୍ମିନୋଲୋଜି କହିଲେ ଆପଣ ବୋର୍ ହେଇଯିବେ, ଆପଣଙ୍କୁ ବହୁତ ଗୁଡ଼େ ଇଣ୍ଟରେଷ୍ଟ ଲାଗିବନି ଏଇଟା ଶୁଣିବା ପାଇଁ, କ'ଣ ଜିନିଷ କହୁଛନ୍ତି ଡାକ୍ତର। ତେଣୁ ଏଗୁଡ଼ା ଡାଇବେଟିସ୍ ପେସେଣ୍ଟରେ ଜମିବ, ଯୋଉମାନଙ୍କର ଇନ୍ସୁଲିନ ରେଜିଷ୍ଟାନ୍ସ ଥିବ କିମ୍ବା ମେଦବହୁଳତା, ପୃଥୁଳ ମୋଟା ପ୍ରକାର ଲୋକମାନଙ୍କର ଏଗୁଡ଼ା ଜମିବ ଯାଇକି ଲିଭରରେ। ସେ ଲିଭର ଜମିଲେ ଆପଣଙ୍କୁ ଫ୍ୟାଟି ଲିଭର ଗୋଟେ ମିଳୁଛି। ବେଳେବେଳେ ଆପଣ ଅଲ୍ଟ୍ରାସାଉଣ୍ଡ ଦେଖିବେ, ଆଣିବେ, ଫ୍ୟାଟି ଲିଭର, ସାର୍ ଏଟା କ'ଣ ବୋଲି ପଚାରୁଛନ୍ତି। ଫ୍ୟାଟି ଲିଭର, ଫ୍ୟାଟି ଲିଭରର ସବୁ ତାର ସବୁ ପ୍ରକାର ଭେଦ ଅଛି। ଷ୍ଟେଜ 1 ଅଳ୍ପ, ଷ୍ଟେଜ 2 ଆଉ ଟିକେ ଅଧିକା, ଷ୍ଟେଜ 3 ଆଉ ଟିକେ ଅଧିକା। ଷ୍ଟେଜ 2 ଫ୍ୟାଟି ଲିଭର, ତାକୁ ଆମେ ଫ୍ୟାଟି ଲିଭର, ତାକୁ ନ୍ୟାସ୍ ବୋଲି କହୁଛୁ। ନ୍ୟାସ୍ ମାନେ କ'ଣ? ଖାଲି ଫ୍ୟାଟି ଲିଭର, ଲିଭରରେ ଖାଲି ଫ୍ୟାଟ୍ ଗୁଡ଼ା ଜମିବନି, ଲିଭରରେ ଚର୍ବି ଜମିବନି, ଚର୍ବି ସହିତ ଲିଭର ତାର ପ୍ରଦାହ ହବ, ଲିଭର ମୋଟା ହେଇଯିବ, ତାର ଯୋଉ କୋଶିକା ଗୁଡ଼ା, ସେଲ୍ ଗୁଡ଼ା, ଲିଭର ଭିତରେ ଯୋଉ ସେଲ୍ ଅଛନ୍ତି, ସେ ଧୀରେ ଧୀରେ ନଷ୍ଟ ହେବା ଆରମ୍ଭ କରିବେ। ପ୍ରଦାହ ରୋଗ ତାକୁ କୁହନ୍ତି, ହେପାଟାଇଟିସ୍ ହବ, ନ୍ୟାସ୍। ନ୍ୟାସ୍ ମାନେ ନନ୍ ଆଲକୋହଲିକ ଷ୍ଟିଆଟୋ ହେପାଟାଇଟିସ୍, ମାନେ ଲିଭରର ଯୋଉ କୋଶିକା, ଯୋଉ ସେଲ୍ ଗୁଡ଼ା ଲିଭରରେ ଅନ୍ତର୍ଜ୍ୱଳନ ପ୍ରକ୍ରିୟା କରୁଛନ୍ତି, ଯୋଉଟା ଭାଙ୍ଗୁଛନ୍ତି ସବୁ, ଯୋଉଟା ରାସାୟନିକ ପ୍ରକ୍ରିୟା ଯୋଉ ହଉଛି ଲିଭରରେ, ସେଗୁଡ଼ା ଆଉ ହେଇପାରିବନି। ଲିଭରର ଧୀରେ ଧୀରେ କୋଶିକା ଗୁଡ଼ା କ୍ଷୟ ହବ, ମରିବାକୁ ଆରମ୍ଭ କରିବେ ସେମାନେ, ନେକ୍ରୋସିସ୍ ହେବେ। ନେକ୍ରୋସିସ୍ ହବ, ତାପରେ କ'ଣ ହବ? ନେକ୍ରୋସିସ୍ ହେଇକି ଲିଭରର ଗୋଟେ ପ୍ରଚଣ୍ଡ କ୍ଷମତା ଅଛି, ନେକ୍ରୋସିସ୍ ହେଲେ ବି ଆଉଥରେ ସେ ତାକୁ ତିଆରି କରିଦେବ ଯେ ପୁରୁଣା ଭଳି ଆଉ ତିଆରି କରିପାରିବନି। ଯୋଉ ଜିନିଷଟା ତାର କ୍ଷତି ହେଇଗଲା, ସେ ତାକୁ ପୁରୁଣା ଭଳି ଆଉ ତିଆରି କରିପାରିବନି। ଆଉ ଥରେ ରିଜେନେରେସନ ହବ, କିନ୍ତୁ ଅଲଗା ଭାବରେ ଟିକେ ଟାଣ ହେଇକି ତିଆରି କରିବ। ତାର ସେଗୁଡ଼ା ଯୋଉ ନରମ ନରମ ସେଲ୍ ଥିବେ, ସେଇଗୁଡ଼ା ଜୀବକୋଷ ଗୁଡ଼ା, ସେଗୁଡ଼ା ସବୁ ଟାଣ ହେଇଯିବ, ଫାଇବ୍ରୋସିସ୍ ହେଇଯିବ। ଫାଇବ୍ରୋସିସ୍ ମାନେ ତିଆରି ହବ, ଆଉ ଥରେ ତିଆରି ହେବ, କିନ୍ତୁ ଅଲଗା ଟିସ୍ୟୁରେ ତିଆରି ହେବ। ତାର ଆଉ ସେ ପ୍ରକ୍ରିୟା, ତାର ଆଉ ସେ ରାସାୟନିକ ପ୍ରକ୍ରିୟା କାମ କରିବାର ଆଉ ତାର କାପାସିଟି ନଥିବ। ସିଏ ଗୋଟେ ମଲା ଭଳିଆ ଜିନିଷଟାକୁ ତିଆରି କରି ଛାଡ଼ିବ, ସେ ଲିଭରରେ ଜମିଯିବ। ସେଟା ଗୋଟେ ଟାଣ ପ୍ରକ୍ରିୟା, ଟାଣ ସେଲ୍ ଗୁଡ଼ା ହାର୍ଡ ହେଇଥିବ, ସିରୋସିସ୍ ତାକୁ କହନ୍ତି। ସେଟା ହଉଛି ଏଇ ଯୋଉ ଲିଭରଟା ସେଇ ସମୟରେ, ଏଇତିକି ସମୟ ଭିତରେ ଇଏ ଫ୍ୟାଟି ଲିଭର, ଲିଭରରେ ଚର୍ବି ଜମିବା, ତାପରେ ଲିଭର କୋଶିକା ଗୁଡ଼ା ନଷ୍ଟ ହେବା, ତାପରେ ଲିଭର କୋଶିକା ନଷ୍ଟ ହେଲା ପରେ ଆଉ ଗୋଟେ ଲିଭରଟା ଗୋଟେ ହାର୍ଡ ହେଇକରି ହେଇଯିବ, ସେଇଟାକୁ କହନ୍ତି cirrhosis, non alcoholic cirrhosis, fatty liver cirrhosis or NAFLD, NASH, ତାପରେ ସିରୋସିସ୍। ଏ ସିରୋସିସ୍ ହେଇଗଲା ବେଳକୁ ଲିଭରର ଆଉ ତାର ଯୋଉ କାପାସିଟି, ତାର ଯୋଉ କାର୍ଯ୍ୟକ୍ଷମତା ଆଉ ନଥିବ। ଲିଭରର ପ୍ରଚଣ୍ଡ କାର୍ଯ୍ୟକ୍ଷମତା ଅଛି। ଆପଣ ଯାହା ଖାଇଦିଅନ୍ତୁ, ଭଲ ଅସାର ଯାହା ଖାଆନ୍ତୁ ଆପଣ, ଭଲ ଖରାପ ଯାହା ଖାଆନ୍ତୁ, ଇଏ ସବୁ ଲିଭରରେ ଯାଇକରି ସରଳୀକୃତ ହେଇଯାଉଛି, ମେଟାବଲିଜମ ହେଇଯାଉଛି। ତାକୁ ସବୁ ଲିଭର ଭାଙ୍ଗି ରୁଜି ତାକୁ ରାସାୟନିକ ପ୍ରକ୍ରିୟା ଦ୍ୱାରା ନଷ୍ଟ କରିଦେଉଛି କିମ୍ବା ଦେହରେ ଲଗେଇ ଦଉଛି, ଭଲ ଜିନିଷ କରିଦଉଛି। ସିରୋସିସରେ କ'ଣ ହବ? ଆଉ ଲିଭର ସେ ଜିନିଷଟା କରିପାରିବନି। ତା ଦ୍ୱାରା କ'ଣ ହବ? ଟିକେ ଜଣ୍ଡିସ୍ ଆରମ୍ଭ ହବ, ଜଣ୍ଡିସ୍ ହବ, ଭୋକ ଲାଗିବନି, ଡାହାଣ ପଟର ପେଟଟା ଟିକେ ଭାରି ଭାରି ଲାଗିବ, ଟିକେ ଟିକେ ହାଲିଆ ଲାଗିବ, ଅହେତୁକ ଦୁର୍ବଳତା ଲାଗିବ, ହଠାତ୍ ଖାଦ୍ୟ ଗୁଡ଼ା ଆମର ପାଚନ ପ୍ରକ୍ରିୟାରେ ଅସୁବିଧା ହେବ, ଖାଦ୍ୟ ଗୁଡ଼ା ହଜମ ହେବନି, ପେଟଟା ଫୁଲିକି ରହିବ। ଯେତେବେଳେ ସିରୋସିସ୍ ହବ, ଲିଭର ସିରୋସିସ୍, ମଦ୍ୟ ନ ପାନ କଲେ ମଧ୍ୟ, ମଦ୍ୟପାନ ଜନିତ ନୁହେଁ ମଧ୍ୟ ଏଇଟା, କିନ୍ତୁ ସିରୋସିସ୍ ଯେତେବେଳେ ହେଇଯିବ, ଗୋଡ଼ ହାତ ଫୁଲିବା ଆରମ୍ଭ ହବ, ମୁହଁଟା ମାନେ ଛୋଟ ହେଇଯିବ, ମୁହଁଟା ଗୋଟେ ଠାକେରା ହେଇଯିବ, ମୁହଁଟା ସରୁ ହେଇଯିବ, ପତଳା ହେଇଯିବ, ମୁହଁର ଯୋଉ ତନ୍ୟତା ଥିବ, ମୁହଁର ଯୋଉ ସୌନ୍ଦର୍ଯ୍ୟ ଥିବ, ସେଗୁଡ଼ା ବି ନଷ୍ଟ ହେଇଯିବ, ପେଟରେ ପାଣି ଜମିଯିବ, ମଣିଷଟା ଗୋଟେ କିମ୍ଭୂତ କିମାକାର ଭଳିଆ ଦେଖାଯିବ, ପତଳା ହେଇଯିବ, ୱେଟ୍ ଲସ୍ ହେଇଯିବ, ଓଜନ ତାର କମିଯିବ। ଏଇସବୁ ହବ ସିରୋସିସରେ। ଯେମିତି ମଦ୍ୟପାନ ଜନିତ ସିରୋସିସରେ ଯେମିତି ହଉଥିଲା, ଏ ମଦ୍ୟପାନ ନ କଲେ ମଧ୍ୟ ଏଇ ଯୋଉ ରୋଗରେ ସେଇଆ ହଉଛି। ତାପରେ ଆପଣଙ୍କୁ କହିଛି ବନ୍ଧୁମାନେ, ଥରେ ସିରୋସିସ୍ ଆମେ ଯଦି ଡିକ୍ଲେୟାର କରିଦେବା ଡାକ୍ତରମାନେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଡେଥ୍ ସାର୍ଟିଫିକେଟ ଭଳିଆ ସେଟା ହୁଏ। ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ପ୍ରତିରୋପଣ ନ କରିପାରିଲେ, ଟ୍ରାନ୍ସପ୍ଲାଣ୍ଟେସନ ଯଦି ଆଉ ଗୋଟେ ଲିଭର ଆମକୁ ଯଦି ନ ମିଳିଲା, ତାହେଲେ ସମ୍ପୂର୍ଣ୍ଣ ସମୁଦାୟ ଲାଇଫ ହେଉଛି ଆମର 3 ବର୍ଷ ଭିତରେ। ଭାରତ ବର୍ଷରେ ଏହାଟା ବହୁତ କମ, 6 ମାସରୁ ବର୍ଷେ। ଯେତେ ଆପଣ ଟ୍ରିଟମେଣ୍ଟ କରନ୍ତୁ ପଛେ, ସେ ଲୋକ ଆଉ କ୍ୱାଲିଟି ଅଫ ଲାଇଫ ନଥିବ। ଏତିକି ଦିନ ସିନା ବଞ୍ଚିବ, ତା ଦେହରେ ଆଉ ଯୋଉ ଜୀବନର ଗୁଣବତ୍ତା, ଜୀବନର ଯୋଉଟା ପାଇଁ ଆମେ ଜୀବନ, ଯୋଉଥିପାଇଁ ଆମେ ମଣିଷ, ସେ ମଣିଷ ହେଇକି ରହିବାନି। ପ୍ରତିଦିନ ସେଇ ଗୋଟେ କଣ ପେଟ ଖରାପ ହେଲା, ଆଜି ଗୋଟେ ରକ୍ତ ବାନ୍ତି ହେଲା, କାଲିକି ଝାଡ଼ାରେ ରକ୍ତ ପଡ଼ିଲା, ପରଦିନ ବାନ୍ତି ହେଲା, ଖାଦ୍ୟ ଖାଉନି, ପରଦିନ ତା ପରଦିନ ଗୋଟେ କିଡନୀ ଫେଲିୟର ହେଇଗଲା। କିଡନୀ ବି ଲିଭର ସାଙ୍ଗରେ ଫେଲ ହବ। କିଡନୀ ଗୋଟେ ଏମିତି ଯନ୍ତ୍ରପାତି, ସେ ଲିଭର ଫେଲିୟର, ସେ କହିବ ମୁଁ ବି ଫେଲ ହେବି ତା ସାଙ୍ଗରେ, ତା ସାଙ୍ଗରେ ମୁଁ ମଧ୍ୟ ମରିବି। କିଡନୀ ଫେଲିୟର ହେଇଗଲା, ଡାୟାଲିସିସ୍ କରନ୍ତୁ, ତା ଭିତରେ ଯାଆନ୍ତୁ, ଆଇସିୟୁରେ ଭର୍ତ୍ତି ହୁଅନ୍ତୁ। ଏ ଯେତିକି ଦିନ ସେ ଲୋକ ବଞ୍ଚିବ, ଦହଗଞ୍ଜ ହେଇକି ବଞ୍ଚିବ। ତେଣୁ ଦେଖନ୍ତୁ, ଆଗରୁ ମଦ୍ୟପାନ ଆମେ କହୁଥିଲୁ, ମଦ୍ୟପାନ ଛାଡ଼, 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 ମଦ୍ୟପାନ ଯନ୍ତ୍ର ଲୋକମାନେ ଯେତିକି ମରୁଛନ୍ତି ମରୁଛନ୍ତି। ଇଏ ଗୋଟେ ରୋଗ ମଝିରେ ଆସିକି ପଶିଲାଣି 30-40 ବର୍ଷ ଭିତରେ। ୟା ପରେ ଆମର ଜ୍ଞାନ ନଥିଲା, ବର୍ତ୍ତମାନ ବହୁତ ଆମର ଜ୍ଞାନ, ପ୍ରତିବର୍ଷ ଲକ୍ଷ ଲକ୍ଷ ୟା ପରେ ଥେସିସ୍ ହେଉଛି, ସନ୍ଦର୍ଭ ମାଧ ପାଠ ହେଉଛି, ବିଭିନ୍ନ ପ୍ରକାର ରିସର୍ଚ୍ଚ ଚାଲିଛି। ଡାକ୍ତରମାନେ ବିଭିନ୍ନ ପ୍ରକାର ନିଜ ନିଜର ଅଭିଜ୍ଞତାକୁ ଧରିକିରି ବିଭିନ୍ନ ପ୍ରକାର ରିସର୍ଚ୍ଚ ଚଲେଇଛନ୍ତି। ଇଏ ହେଉଛି non alcoholic fatty liver disease, fatty liver, NASH ଆଉ ସିରୋସିସ୍। ସିରୋସିସ୍ କଲେ କ'ଣ ହବ? ସିରୋସିସ୍ ବେଳେବେଳେ ଆମକୁ ଜଣା ପଡ଼େନି, ଏ ତାକୁ ହେଇ ହେଇ ଚାଲିଥିବ ଆମ ଭିତରେ, ଆମକୁ ଜଣା। ଗୋଟେ ଡାଇବେଟିସ୍ ପେସେଣ୍ଟ ଏମିତି ତାପରେ ହେଇଥିବ, ଦେଖିଲା ବେଳକୁ ଫ୍ୟାଟି ଲିଭର ଆଜି, ଦେଖିଲା ବେଳକୁ 5 ବର୍ଷ ପରେ ତାର କ୍ୟାନ୍ସର ହଠାତ୍ ହେଇଗଲା। ସିରୋସିସ୍ ପରେ ତାର ଗୋଟେ cancer, liver cancer. Liver cancer ହେଇଗଲା, ଆପଣ ଜାଣିଛନ୍ତି କ'ଣ ତାର ପରିଣାମ। ଲିଭର କ୍ୟାନ୍ସର ହେଲେ ସମୁଦାୟ ଆମର ଲାଇଫ 6 ମାସରୁ 8 ମାସ ଭିତରେ ମଣିଷଟା ମୃତ୍ୟୁ ମୁଖରେ ପଡ଼ିବ।
ତେଣୁ ଲିଭର କ୍ୟାନ୍ସର ମଧ୍ୟ ଏହାର ଗୋଟେ ନ୍ୟାସର ଅର ଏଇ ଯୋଉ ଆମର non alcoholic fatty liver, NAFLD, ନାଫେଲ୍ଡ ତାକୁ କହୁଛନ୍ତି, କିମ୍ବା ଫ୍ୟାଟି ଲିଭର, ତାର ଗୋଟେ ଶେଷ ପରିଣତ ହେଉଛି ଆମର ସିରୋସିସ୍ କ୍ୟାନ୍ସର କିମ୍ବା ସିରୋସିସ୍, ଯକୃତ କୋଶିକା କ୍ଷୟ ବେମାରୀ କିମ୍ବା ଜଳ ଉଦରୀ ବେମାରୀ କିମ୍ବା ସିରୋସିସ୍ ଇଂଲିଶରେ କହିଲେ ଆପଣମାନେ ବୁଝିପାରିବେ ଭଲ ଭାବରେ। ସିରୋସିସ୍ର ଇଏ ହେଉଛି, ଆପଣଙ୍କୁ ଦେଖନ୍ତୁ କେତେ ଗୁରୁତ୍ୱପୂର୍ଣ୍ଣ ଏ ରୋଗଟା, କେତେ ଭୟଙ୍କର ଏ ରୋଗ। କିନ୍ତୁ ଗୋଟେ ଭଲ ସୁନ୍ଦର ଭଲ ଜିନିଷ ହେଉଛି ଆମର 70-80%, ମନେ ରଖନ୍ତୁ, ଯୋଉମାନଙ୍କର ପେଟ ବଡ଼, ଭାଇ ଭଉଣୀ ଯୋଉମାନେ, ଶ୍ରୋତା ବନ୍ଧୁମାନଙ୍କ ଭିତରେ ଯୋଉମାନଙ୍କ ପେଟ ବଡ଼, ତାଙ୍କର ଲିଭର ନିଶ୍ଚୟ ଫ୍ୟାଟି ଲିଭରଟା ଥିବ। ଗୋଟେ ଧରି ନିଅନ୍ତୁ, ଯୋଉମାନଙ୍କର ପେଟ ଟିକେ, ଟମି ଟିକେ ବଡ଼, ଟିକେ ବଡ଼ ହଉ, ବହୁତ ବଡ଼ ହଉ, ନିଶ୍ଚିତ ଭାବରେ ଅଲ୍ଟ୍ରାସାଉଣ୍ଡ କଲେ ତାଙ୍କର କିଛି ପରିମାଣରେ ଫ୍ୟାଟି ଲିଭର ଆସିବ। ଏଇଟା ସ୍ୱତଃ ସିଦ୍ଧ। 70ରୁ 80 ଭାଗ ଲୋକଙ୍କର ବାହାରିବ ଫ୍ୟାଟି ଲିଭର। କିନ୍ତୁ ସିରୋସିସ୍ ତାଙ୍କର ମାତ୍ର 1 to 2% or maximum 3%, 3% ପ୍ରତିଶତ କ୍ଷେତ୍ରରେ ସିରୋସିସ୍ ହବ। ଏତିକି ଭଲ, ଗୋଟେ ଭଲ ଜିନିଷ ହଉଛି ସମସ୍ତଙ୍କୁ ଏଇଟା ହୁଏନି। କିନ୍ତୁ କାହାକୁ ହବ, କାହା ଭାଗ୍ୟରେ ସେ ଶିକା ଛିଣ୍ଡିବ, କିଏ ଜାଣିଲା କାହାକୁ ହବ? ସାଧାରଣତଃ ଭାବରେ କୋଉମାନଙ୍କୁ ହୁଏ ଆପଣଙ୍କୁ କହିଲି, ପୃଥୁଳକାୟ ଆଉ ହଉଛି ଡାଇବେଟିସରେ ଯୋଉମାନଙ୍କର ଇନ୍ସୁଲିନ ରେଜିଷ୍ଟାନ୍ସ ଥିବ। ସେ ଗୋଟେ ଡାଇବେଟିସର ଆଉ ଗୋଟେ ପ୍ରକାର ଜିନିଷ, ତାକୁ ଆମେ ଡାକ୍ତରମାନେ, ମୁଁ ଆଉ ଗୋଟେ ଦିନ ବୁଝେଇବି ଆପଣଙ୍କୁ ଇନ୍ସୁଲିନ ବିଷୟରେ ମଧ୍ୟ ଆପଣଙ୍କୁ କହିବି ଗୋଟେ ଦିନ, ଇନ୍ସୁଲିନ ରେଜିଷ୍ଟାନ୍ସ କ'ଣ, ଇନ୍ସୁଲିନ କ'ଣ ପାଇଁ ନିଆଯାଏ, ସେସବୁ ଆଉ ଗୋଟେ ଦିନ, ଆଉ ଗୋଟେ ପ୍ରକାର ଜିନିଷ। ଏତିକି ବୁଝେଇବାକୁ ଏତିକି ଆପଣଙ୍କୁ ମତେ ଟିକେ ସମୟ ଟିକେ ଲାଗିବ। ଆପଣ ବର୍ତ୍ତମାନ ଜାଣିଲେ ସିରୋସିସ୍ କ'ଣ ପାଇଁ ହୁଏ। ଏଇ ଜିନିଷଟା ଆମେ ନିଶ୍ଚିତ ଭାବରେ ଖାଦ୍ୟରେ ଆଉ କିଛି ଅନିୟନ୍ତ୍ରିତ ଖାଦ୍ୟ। ଆଜିକାଲି ଯୁଗରେ ଆମ ସମସ୍ତଙ୍କ ପାଖରେ ସମୟ ନାହିଁ, ସମସ୍ତଙ୍କ ପାଖରେ କିଛି ପରିମାଣରେ ପଇସା ଅଛି ବି। ଆମେ ଆଉ ଘରେ ଖାଦ୍ୟ, ଘର ଖାଦ୍ୟକୁ ରୁଚୁନି ମଧ୍ୟ, ବେଳେବେଳେ ବାହାରେ ଖାଉଛେ। ଇଭିନ୍ ବହୁତ ଘରେ ମୁଁ ଦେଖିଛି ବାହାର ଜିନିଷ ଖାଇବାଟା ଆଦତରେ ପରିଣତ ହେଇଗଲାଣି। ରାତି ବେଳାଟା ସେମାନେ ମଗେଇ ଖାଇବେ। ଆଜିକାଲି ତ ସବୁ ଘରକୁ ପଇସା ଦେଇଦେଲେ, ଫୋନ କରିଦେଲେ ଖାଦ୍ୟ ଚାଲି ଆସୁଛି। ଆଉ ସବୁ ଖାଦ୍ୟରେ ଦେଖିବେ ଭୟଙ୍କର ମାତ୍ରାରେ ତେଲ କିମ୍ବା ଯୋଉଟା ଅନୁପଯୁକ୍ତ ଘିଅ, ତେଲ ଏଇଗୁଡ଼ାରେ ତିଆରି ହେଉଛି। କାରଣ ଏଇ ଜିନିଷ ତିଆରି ନ କଲେ ଖାଦ୍ୟର ସ୍ୱାଦିଷ୍ଟ ହବନି ଖାଦ୍ୟଟା। ଆମର ଖାଦ୍ୟର ସ୍ୱାଦିଷ୍ଟତା ବଢେଇବା ପାଇଁ ପ୍ରଧାନ ଭାବରେ ଦାୟୀ ହେଉଛି ଆମର ସ୍ନେହସାର, ଫ୍ୟାଟ୍, ଅଏଲ। ଅଏଲ, ଘିଅ ନ ପଡ଼ିଲେ ସ୍ୱାଦିଷ୍ଟ ହବ ନାହିଁ ପ୍ରାୟ 90 ଭାଗ ପ୍ରତିଶତ କ୍ଷେତ୍ରରେ ଖାଦ୍ୟ ପଦାର୍ଥ। ଆଉ 10%ରେ ସ୍ୱାଦିଷ୍ଟ। ଆମର ଓଡ଼ିଆ ଖାନାରେ ଆମ ବଢିଆ ବଢିଆ ସ୍ୱାଦିଷ୍ଟ ଜିନିଷ ଅଛି ବିନା ତେଲରେ ମଧ୍ୟ। କିନ୍ତୁ ପ୍ରାୟ ଗୋଟେ ଜିନିଷ କହୁଛି, ତେଲ ଘିଅ ନ ପଡ଼ିଲେ ସ୍ୱାଦିଷ୍ଟ ହବନି। ସେ ଆମେ କରୁଛେ ବର୍ତ୍ତମାନ। ଦେଖନ୍ତୁ, ଯେତେ ଇଂଲିଶ ଖାଦ୍ୟ ସବୁଥିରେ ତେଲ ଅଧିକା। ସିଏ ବର୍ଗର ହଉ, ତା ଭିତରେ ଦିଆହଉଛି, ତା ଭିତରେ ବିଭିନ୍ନ ପ୍ରକାର ଜିନିଷ ଦିଆହଉଛି। ସିଏ ପିଜା ହଉ, ସିଏ ବିରିୟାନୀ ହଉ। ଆଜିକାଲି ବିରିୟାନୀ ଖାଇବା ଏଇଟା ଗୋଟେ ଲକ୍ଜରୀରେ ପରିଣତ ହେଇଗଲାଣି, middle class luxury biryani, mutton biryani ପୁଣି। ଆଉ ବିଭିନ୍ନ ଆପଣ ଦେଖିବେ, ମୋ ଚ୍ୟାନେଲକୁ ସିନା ଆପଣ ଦେଖୁନାହାନ୍ତି, କିନ୍ତୁ ମାଂସ ତିଆରି କରିବା ଚ୍ୟାନେଲ ତ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ତାକୁ ବଡ଼ ଇଣ୍ଟରେଷ୍ଟ। ମୁଁ ମଧ୍ୟ ଦେଖେ ମଝିରେ ମଝିରେ, ମାଂସ କେମିତି ତିଆରି ହୁଏ, ମାଛ କେମିତି ତିଆରି ହୁଏ, ସେଗୁଡ଼ିକ ଦେଖଣ, ସେଟା ଭଲ ଲାଗେ। ଆଉ ସେଟା କରିକିରି ମଧ୍ୟ ବହୁତ ଲୋକ ଖାଉଛନ୍ତି। ତେଲ, ଭୟଙ୍କର ତେଲ ସବୁ ପକଉଛନ୍ତି। ଆପଣ ଦେଖୁଛନ୍ତି ଲିଟର ଲିଟର ତେଲ ପଡୁଛି ସେ ବିରିୟାନୀ ତିଆରି ହେଲା ବେଳେ। ଇଏ ସବୁର କାରଣ ହଉଛି, ଇଏ ସବୁର କାରଣ ଲିଭର, ଫ୍ୟାଟି ଲିଭର ପାଇଁ ଇଏ ସବୁର କିଛି କିଛି ଅବଦାନ ରହିଛି। ମଟନ ବିରିୟାନୀ ଭୟଙ୍କର ଖରାପ ଜିନିଷ ସିଏ। ଚିକେନ ବିରିୟାନୀ ହଉ, ମଟନ, ପ୍ରନ୍ ପକୋଡ଼ା, ସେ ଚିକେନ ପକୋଡ଼ା ଆପଣ ଯୋଉ ଖାଉଛନ୍ତି, ସମସ୍ତେ ଆମେ ଖାଉଛେ, ଇଏ ସବୁ ହଉଛି ଲିଭର, ଫ୍ୟାଟି ଲିଭରର ଗୋଟେ ଗୋଟେ କାରଣ। ତା ସାଙ୍ଗରେ ଡାଇବେଟିସ୍, ତା ସାଙ୍ଗରେ ହଉଛି ଫ୍ୟାଟି ଓବେସିଟି, ମାନେ ପୃଥୁଳତା, ମେଦବହୁଳତା, ମୋଟାପନ, ଇଏ ସବୁର ହଉଛି କାରଣ। ତା ଛଡା ବହୁତ ଗୁଡ଼େ ଅଲଗା ଜିନିଷ ଅଛି, ତାକୁ ଆମେ ଭଲ ଜିନିଷ ମଧ୍ୟ ଆମେ ବେଳେବେଳେ ଖାଉନେ, ସିଏ ସବୁ ତାକୁ ପ୍ରୋଟେକ୍ଟ କରିବ। ଆପଣଙ୍କୁ କହିଲେ ଏଗୁଡ଼ା ସବୁ କ'ଣ କ'ଣ ସବୁ ମେନ୍ ହଉଛି ତେଲ, ସାଚୁରେଟେଡ୍ ଫ୍ୟାଟ୍। ସାଚୁରେଟେଡ୍ ଫ୍ୟାଟ୍ ଖାଇଲେ ସେ ସବୁ ଯିବ ଲାଷ୍ଟକୁ ଲିଭରରେ ଜମିଯିବ। କୋଉ କୋଉ ଖାଦ୍ୟ ଖାଇଲେ ଆମେ ଟିକେ ଲିଭର ରୋଗରୁ ରକ୍ଷା ପାଇବା, ମେଦବହୁଳତା ହବନି? ଅଏଲ ଖାଉଛନ୍ତି, ଅଲିଭ ଅଏଲ ଗୋଟେ ଖାଆନ୍ତୁ, ଅଲିଭ ଅଏଲଟା ଭଲ। ଆଜିକାଲି ବହୁତ ପ୍ରକାର ତେଲ ମିଳୁଛି, ମୁଁ ସେ ଭିତରକୁ ଯାଉନି। ଆଜି ବିଭିନ୍ନ ପ୍ରକାର ଆଜିକାଲି ଆଡଭର୍ଟାଇଜମେଣ୍ଟ ଦେଖାଉଛି। Unsaturated fat, omega 3 fatty acid ଯୋଉଥିରେ ଥିବ, ଅନସାଚୁରେଟେଡ୍ ଫ୍ୟାଟ୍ ଯେତେବେଳେ ଅଧିକା ପରସେଣ୍ଟ ଥିବ, ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଯୋଉଥିରେ ଥିବ, ଏଇଗୁଡ଼ା ସବୁ ଭଲ ତେଲ। ତା ସାଙ୍ଗରେ ପୁଣି ଘିଅର ମଧ୍ୟ ପ୍ରତିବାଦ ବା ଆବାଦ ସବୁ ଅଛି। ଘିଅର ସପକ୍ଷରେ ବହୁତ ଲୋକ କହୁଛନ୍ତି, ଘିଅର ବିପକ୍ଷରେ ମଧ୍ୟ ବହୁତ ଲୋକ କହୁଛନ୍ତି। ଇଏ ସବୁ ଜିନିଷ ଆମର ଲିଭର ଫ୍ୟାଟି ଲିଭର ତିଆରି କରିବାକୁ ସମସ୍ତେ ମିଳିଛନ୍ତି। ଆପଣମାନଙ୍କୁ ଜାଣିବାକୁ ଗୋଟେ ବଢ଼ିଆ ଜିନିଷ ମୁଁ କହିଦେଉଛି। କଫି ଲିଭର ପାଇଁ ଗୋଟେ ଭଲ ଜିନିଷ। 40 କପ୍ କଫି ନୁହେଁ, 2 କପ୍ କଫି। ବ୍ଲୁବେରୀ, ଏ ଯୋଉ ବେରି କୋଳି ସବୁ ଖାଉଛନ୍ତି ଆଜିକାଲି, ବ୍ଲୁବେରୀ ମିଳୁଛି, ସେଗୁଡ଼ା ଲିଭର ପାଇଁ ଭଲ। ଭିଟାମିନ୍ ଇ ସମସ୍ତେ ଆଜିକାଲି ବେଳେବେଳେ ଖାଇଦେଉଛନ୍ତି, ସୌନ୍ଦର୍ଯ୍ୟ ପାଇଁ ଖାଉଥିବ ହେଲେ ଭିଟାମିନ୍ ବି, ସେଇଟା ମଧ୍ୟ ଲିଭର ପାଇଁ ଭଲ। ଏହାର ଗୋଟେ ଟ୍ରିଟମେଣ୍ଟ ସେଇଟା ବଢ଼ିଆ ହୁଏ। ଫ୍ୟାଟି ଲିଭରର ଟ୍ରିଟମେଣ୍ଟ ମଧ୍ୟ ଭିଟାମିନ୍ ଇ ଟ୍ରିଟମେଣ୍ଟ ହୁଏ। ଆଉ ତ ବହୁତ ଔଷଧ, ସେଗୁଡ଼ାକୁ ଆପଣଙ୍କୁ କହିବିନି, ସେଗୁଡ଼ା ସବୁ ମେଡିକାଲ ଜିନିଷ, ଆପଣଙ୍କୁ କହିଲେ ସେଟା ବୁଝିପାରିବେନି, ତାକୁ ଅନର୍ଥ ସବୁ ହବ ମଧ୍ୟ। ତେଣୁ ଏଇଗୁଡ଼ା ଆମର ଖାଇଲେ ଭଲ ଜିନିଷ ସବୁ, ଆମେ ବିଭିନ୍ନ ପ୍ରକାର ଜିନିଷ ଆମକୁ ଲିଭର ପ୍ରୋଟେକ୍ସନ ଆମକୁ ଦବ। ଗ୍ରୀନ୍ ଟି ଗୋଟେ ଭଲ ଜିନିଷ ଲିଭର ପାଇଁ। ଟର୍ମେରିକ ଟି, ହଳଦୀ ଟିକେ ପକେଇକି ଖାଇଲେ। କ୍ଷୀରଟା ଲିଭର ପାଇଁ ଭଲ, ଖରାପ ମଧ୍ୟ। କ୍ଷୀରରେ ମଧ୍ୟ ଯଦି ବେଶୀ ବେଶୀ ଯଦି ସର ଫର ଖାଇଲେ ତାହେଲେ ଆହୁରି ଖରାପ ସେଟା। ମାଂସ ଖରାପ। ଲୁଣି ମାଛଟା ଭଲ, ସମୁଦ୍ର ମାଛ ଲିଭର ପାଇଁ ଭଲ। ଅନସାଚୁରେଟେଡ୍ ଫାଟି ଏସିଡ୍ ସେଥିରେ ଅଛି, ଓମେଗା 3 ଫାଟି ଏସିଡ୍ସ ଅଛି। ଏଗୁଡ଼ା ଓମେଗା 3 ଫାଟି ଏସିଡ୍ ଏଗୁଡ଼ା କ'ଣ କରେ? ଏସବୁ ପ୍ରଦାହ, ଲିଭରର ଯୋଉ ସେଲ୍ଟା ମରିଯାଉଛି, ମୁଁ କହୁଥିଲି ଯୋଉଟା ଆପଣଙ୍କୁ, ନ୍ୟାସରେ ଯୋଉ ଲିଭର ସେଲ୍ଟା ମରିଯାଉଛି, ଯକୃତର କୋଶିକାର ଯୋଉ କ୍ଷୟ ହେଇଯାଉଛି, ସେଟାକୁ ଇଏ ରୋକିବ। ଲୁଣି ମାଛ, କଣି ମାଛ, କାନଗୁର୍ଜା ମାଛ, ଏଗୁଡ଼ା ସବୁ ଆମର ବ୍ରହ୍ମପୁରରେ ମିଳେ, ସମୁଦ୍ର କୂଳିଆ ଜାଗା ମାନଙ୍କରେ ମିଳେ। ଆଜିକାଲି ସବୁଠି ମିଳୁଛି, ଆଜିକାଲି ସବୁ ଲୋକ ଖାଇବାକୁ ଆରମ୍ଭ କଲେଣି ମଧ୍ୟ। ସେଗୁଡ଼ା ସବୁ ଭଲ। Lean meat, lean protein ଯୋଉ ଆଜିକାଲି କହୁଛି, ଲିନ୍ ପ୍ରୋଟିନ୍ ଚିକେନ, ତା ସାଙ୍ଗରେ ଚର୍ବି ନଥିବ, ତା ସାଙ୍ଗେ ଆଜିକାଲି ଭଲ ମିଳୁଛି, ସେଗୁଡ଼ା ମଧ୍ୟ ଟିକେ ଟିକେ ଭଲ। ମଟନଟା ବହୁତ ଖରାପ। ଲିଭର ପାଇଁ ବହୁତ ଗୋଟେ ଭଲ ଜିନିଷ ଅଛି, ସେଗୁଡ଼ା ମୁଁ ଆଉ ଗୋଟେ କୋଉଥିରେ ଆପଣଙ୍କୁ ଡାଏଟ୍ ପ୍ଲାନରେ ଗୋଟେ ଦିନ କହିବି। ଇଏ ପ୍ରଥମେ ଆଗ ଶୁଣି ଦିଅନ୍ତୁ ଲିଭର ତାପରେ କ'ଣ ହୁଏ। ଏହାଦ୍ୱାରା ପୁଣି ଡାକ୍ତର କେମିତି ଜାଣିବେ? ମୁଁ କହିଦେଲି ସବୁ, ଯୋଉଟା ପେଟ ଖରାପ ହବ, ଓଜନିଆ ଲାଗିବ, ସେଗୁଡ଼ା ସବୁ ଏଇଥିରୁ ଆମେ ଜାଣିବା ଯେ ଫ୍ୟାଟି ଲିଭର ହେଲା। ତେଣୁ କ'ଣ କରିବେ? ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ ମେଦବହୁଳ ପେସେଣ୍ଟ, ମୋଟା ଲୋକ, କିମ୍ବା ଯେଉଁମାନଙ୍କର ଖାଦ୍ୟ ଅନିୟନ୍ତ୍ରିତ ଖାଦ୍ୟ ପ୍ରଣାଳୀ ଅଛି, ସେମାନେ ମଝିରେ ମଝିରେ ଯାଇକରି ଅଲ୍ଟ୍ରାସାଉଣ୍ଡ ଟିକେ କରିଦେବେ। ଅଲ୍ଟ୍ରାସାଉଣ୍ଡ ମାନେ ଅଲ୍ଟ୍ରାସୋନୋଗ୍ରାଫି, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ଆଜିକାଲି ସବୁଠି ହେଉଛି। ତା ସାଙ୍ଗରେ ମଧ୍ୟ ଲିଭର ସ୍କାନ୍ ମଧ୍ୟ ଆରମ୍ଭ ହେଲାଣି, ଫାଇବ୍ରୋ ସ୍କାନ୍। ସେଥିପାଇଁ ଲିଭରର ଏଇ ଯୋଉ ଫ୍ୟାଟି ଲିଭର ଯୋଉ ଖରାପ କରିବ କି ନ କରିବ, ଏ ଆଗରୁ ମଧ୍ୟ ଜଣା ପଡ଼ିଯାଉଛି। ଆମର ଫାଇବ୍ରୋ ସ୍କାନ୍ କଲେ ଆମକୁ ଜଣା ପଡ଼ିଯାଉଛି। ବ୍ୟୟବହୁଳ ନୁହେଁ, ବ୍ୟୟ ସାପେକ୍ଷ ବି ନୁହେଁ, ଆପଣମାନେ କରିପାରିବେ। ତେଣୁ ଏଗୁଡ଼ା ସବୁ କରିବା ଉଚିତ। ମଝିରେ ମଝିରେ ଲିଭରର ଫଙ୍କସନ, ଲିଭର କେମିତି କାମ କରୁଛି, ତା ଦେହରେ ରାସାୟନିକ ପ୍ରକ୍ରିୟା କ'ଣ ଚାଲିଛି, ସେଗୁଡ଼ା ସବୁ ଖରାପ ଆଡ଼କୁ ଯାଉଛି ନା ଭଲ ଆଡ଼କୁ ଯାଉଛି, ଇଏ ମଧ୍ୟ ତା ଦେହରେ ଲିଭର ଫଙ୍କସନ ଟେଷ୍ଟ ଅଛି, ତାକୁ ମଧ୍ୟ ଆମେ ମଝିରେ ମଝିରେ କରୁ। ତା ଦେହରେ ବିଭିନ୍ନ ପ୍ରକାର ଆଉଥରେ ରାସାୟନିକ ଆମର ପରୀକ୍ଷା ନିରୀକ୍ଷା ସବୁ ଅଛି, ସେଗୁଡ଼ାରୁ ଆମେ ଜାଣିପାରିବୁ। ଡାକ୍ତରଙ୍କ ପରାମର୍ଶ ନିହାତି ଆପଣ ନେବେ। ଯଦି ମଝିରେ ଆପଣ ଯଦି ଅନିୟନ୍ତ୍ରିତ ଖାଦ୍ୟ ପ୍ରଣାଳୀ କହୁଛନ୍ତି, ଯଦି ଖାଇବାରେ ଆପଣଙ୍କର ପ୍ରଚଣ୍ଡ ଇଣ୍ଟରେଷ୍ଟ ଅଛି, ଇଆଡ଼େ ଦେହ ମଧ୍ୟ ଇଣ୍ଟରେଷ୍ଟ ଅଛି ଜଗିବାର, ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କ'ଣ ଖାଇବେ, କେତେ ଖାଇବେ, ମଝିରେ ମଝିରେ ପାଟିକି ରୋକି ନ ପାରିଲେ ମଧ୍ୟ କେତେ ପରିମାଣରେ ଖାଇବେ, ଆପଣଙ୍କୁ ସବୁ ଡାକ୍ତରମାନେ କହିଦେବେ। ତେଣୁ ଇଏ ହେଉଛି ବନ୍ଧୁଗଣ, ଇଏ ହେଉଛି ଫ୍ୟାଟି ଲିଭର ଉପରେ ଆପଣ ହେଉଛି। ଫ୍ୟାଟି ଲିଭର ତାପରେ କ'ଣ କରିବ? ଫ୍ୟାଟି ଲିଭର ହେଇଗଲେ ଆପଣ କ'ଣ କରିବେ? ଏଇ ଯୋଉ ଯଦି ଫ୍ୟାଟି ଲିଭର ହେଉଛି, ଷ୍ଟେଜ୍ 2 ଯଦି ହେଇଗଲା, ତାହେଲେ ଆପଣ ପ୍ରଥମ ଆକୁ କେମିତି ଟ୍ରିଟମେଣ୍ଟ କରିବା, ଆକୁ ରକ୍ଷା ପାଇବା କେମିତି? ଖାଲି ତ ଜାଣିଦେଲେ ହେବନି। ଫ୍ୟାଟି ଲିଭର ହେଇଗଲା, ଷ୍ଟେଜ୍ 2 ଫ୍ୟାଟି ଲିଭର, ବେଶୀ ଖରାପ ହେଲାଣି, ଜଣ୍ଡିସ୍ ଟିକେ ଟିକେ ହେଉଛି, ଭୋକ ଲାଗୁନି, କେମିତି ଆକୁ ରକ୍ଷା ପାଇବେ? ଥରେ ଫ୍ୟାଟି ଲିଭର ଯଦି ଆମର ପଳେଇଲା, ନ୍ୟାସକୁ ପଳେଇଲା, ଯଦି କୋଶିକା କ୍ଷୟ ହେଇଗଲା, ତାପରେ ସିଏ ଧୀରେ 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 ସିରୋସିସ୍ ଆଡ଼କୁ ଯିବ। ରକ୍ଷା ପାଇବାର ଗୋଟିଏ ବାଟ ହେଉଛି ନିୟମିତ ଭାବରେ ଆପଣ ନିୟନ୍ତ୍ରଣ କରନ୍ତୁ ଖାଦ୍ୟକୁ ନିୟନ୍ତ୍ରଣ କରିବେ। ମୋଟାପଣ ଯେମିତି ହବନି, ମୋଟା ଯେମିତି ହେବେନି। ଯଦି 10% ଆପଣ ଯଦି ଆପଣଙ୍କ ୱେଟ୍ଟାକୁ କମେଇଦେବେ, ସପୋଜ ଆପଣ ଅଧିକା ଅଛନ୍ତି, 20 କେଜି ଅଧିକା, ଯଦି ଆପଣ 5 କେଜି ମଧ୍ୟ କମେଇ ଦେଇପାରିଲେ ହେଇଗଲାଣି, ଆପଣଙ୍କୁ 25% କମେଇ ସାରିଲେଣି। 5 କେଜି ଯଦି କମେଇ ସାରିଲେଣି, ନିଶ୍ଚିତ ଭାବରେ ଲିଭର ଆପଣଙ୍କର ପଛକୁ ପଳେଇ ଆସିବ। ଫ୍ୟାଟି ଲିଭର ଯେତିକି ଆଗକୁ ଆଗକୁ ଯାଉଥିବ, ଖରାପ ହେଇ ହେଇଯାଉଥିବ, ନିଶ୍ଚିତ ଭାବରେ ପଛକୁ ଆସିଯିବ ସେ। ବହୁତ ଭଲ ପରିମାଣରେ ଆପଣଙ୍କୁ କରିବ। ତେଣୁ ଏକ୍ସରସାଇଜ କରିବେ, ଖାଦ୍ୟରେ ନିୟନ୍ତ୍ରଣ କରିବେ, ତେଲ ଇତ୍ୟାଦି ମିଠା ଜିନିଷ, ତେଲ ଏଗୁଡ଼ା ସବୁ ବନ୍ଦ କରିବେ। ଦିଟା ଜିନିଷ, ଗୋଟେ ହେଉଛି ଖାଦ୍ୟରେ ନିୟନ୍ତ୍ରଣ, ଗୋଟେ ହେଉଛି ଏକ୍ସରସାଇଜ। ଏକ୍ସରସାଇଜର ବିଭିନ୍ନ ଏକ୍ସରସାଇଜ ଉପରେ ମୁଁ ଆପଣଙ୍କୁ କହିଛି କ'ଣ ଏକ୍ସରସାଇଜ କରିବେ। ବେଷ୍ଟ ଏକ୍ସରସାଇଜ ହେଉଛି 30 ମିନିଟ୍ ଏକ୍ସରସାଇଜ 7 ଦିନକୁ 7 ଦିନ, ବର୍ଷକୁ 365 ଦିନରେ 365 ଦିନ ଆପଣ ଜିମ୍ରେ ଏକ୍ସରସାଇଜ କରନ୍ତୁ କିମ୍ବା ଏରୋବିକ୍ସ ଏକ୍ସରସାଇଜ, ଦୌଡ଼ନ୍ତୁ କିମ୍ବା ଚାଲନ୍ତୁ। ଚାଲିବା ହେଉଛି ବେଷ୍ଟ ଏକ୍ସରସାଇଜ। ଚାଲିବାଟା ହେଉଛି ସବୁ ଅଙ୍ଗ ପ୍ରତ୍ୟଙ୍ଗ ଚାଲିବାରେ ଆମର ବ୍ୟବହାର ହେବ। Walking is the best exercise. ଆଉ ବେଷ୍ଟ ଏକ୍ସରସାଇଜ ୱାକିଂ ତ କିଛି ନାହିଁ। ତେଣୁ ୱାକିଂ କରନ୍ତୁ, ଜଗିଂ କରନ୍ତୁ, ଜିମ୍ କରନ୍ତୁ, ଯାହା ହଉ ଆପଣ 30 ମିନିଟ୍ ଝାଳ ବୁହାଇବେ, ପଡ଼ିଆରେ ଯାଇ ହଉ, ଜିମ୍ରେ ହଉ, ଏକ୍ସରସାଇଜ, ରେଗୁଲାର ଏକ୍ସରସାଇଜ କରିବେ। ଆଜି ଏକ୍ସରସାଇଜ କଲେ, କାଲି ବାହାନା ଦେଖିକି କହିଲେ କ'ଣ ହବନି। ବାହାନା ଦେଖେଇବାକୁ ହବନି। ଏକ୍ସରସାଇଜରେ ନିୟମିତ ଭାବରେ ଏକ୍ସରସାଇଜ କରନ୍ତୁ, ଖାଦ୍ୟରେ ନିୟନ୍ତ୍ରଣ କରନ୍ତୁ, ତେଲ କମାନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଫ୍ୟାଟି ଲିଭର ଦାହରୁ ଆପଣ ରକ୍ଷା ପାଇବେ। ଆଉ ସବୁ ଫ୍ୟାଟି ଲିଭରର କନସିକ୍ୱେନ୍ସ, ଯୋଉ ପରିଣତି, ସେଗୁଡ଼ା ସବୁ ଭୟାବହ ପରିଣତି। ଯଦି 2 ଟୁ 3% ଯଦି ଫ୍ୟାଟି ଲିଭର ବଢିଲା, ସିରୋସିସ୍ ଆଡ଼କୁ ଗଲା, ତାହେଲେ ଭୟଙ୍କର ହବ ପରିସ୍ଥିତି। ତା ଦେହରେ ପୁଣି ଆଉଥରେ ଯେମିତି ଆମର ମଦ୍ୟପାନ ଜନିତ ଲିଭର ଡିଜିଜ୍ ଯେମିତି ଥିଲା ରୋଗ, ଆମର ମଦ୍ୟପାନ ବିନା ମଦ୍ୟପାନରେ ମଧ୍ୟ ସେ ରୋଗ ଆମକୁ ଆଜିକାଲି ହେଉଛି। ତେଣୁ ବନ୍ଧୁଗଣ, ଖାଲି ମଦ୍ୟପାନ କଲେ ଯେ ଲିଭର ରୋଗ ହବ ସେମିତି ନାହିଁ। ମଦ୍ୟପାନ ବିନା ମଦ୍ୟପାନରେ ମଧ୍ୟ ଲିଭର ରୋଗ ହେଉଛି। ତା ଦେହରୁ ରକ୍ଷା ପାଇବାର ବାଟ ଆପଣଙ୍କୁ କହିଦେଲି। ସେଟା କ'ଣ ମଧ୍ୟ ଆପଣମାନେ ବୁଝିଲେ। ମନେ ରଖନ୍ତୁ, ଯଦି ପେଟ ବଢୁଛି, ପେଟ କମାନ୍ତୁ। ପେଟ କମେଇବା ମାନେ କ'ଣ? ପେଟ କମିଲା ମାନେ ଏଗୁଡ଼ା ସବୁ କମିବା। ଆଉ ଏଇ ଯୋଉ ଫ୍ୟାଟି ଲିଭର ଡିଜିଜ୍, ଏଇ ଯୋଉ ଫ୍ୟାଟି ଲିଭର ଯଦି ହବ ଆପଣଙ୍କ, ଏ ଫ୍ୟାଟି ଲିଭର ଡିଜିଜ୍ ଆପଣଙ୍କୁ ଅଲଗା ରୋଗ ଗୁଡ଼ା ମଧ୍ୟ କରିଦେଇ ପାରିବ। କ'ଣ ରୋଗ ନା ଆପଣଙ୍କ ହାର୍ଟ ଆଟାକ୍। ଏ ଫ୍ୟାଟି ଲିଭର ଯାହାର ଥିବ, ତାର ହାର୍ଟ ଆଟାକ୍ ପରସେଣ୍ଟେଜ ମଧ୍ୟ ବଢିବ। ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯିବ। ହାର୍ଟ ଆଟାକ୍ ଯୋଉଟା କହନ୍ତି କମନ ଟର୍ମିନୋଲୋଜିରେ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ କରିବ। ପେଟର ଅଲଗା ରୋଗ ସବୁ ମଧ୍ୟ କରେଇବ। ଆପଣଙ୍କ ସ୍ନାୟୁତନ୍ତ୍ର ରୋଗ ମଧ୍ୟ କରେଇଦେବ। ଇଏ ସବୁ ଯଦି ଫ୍ୟାଟି ଲିଭର ଜଣଙ୍କର ଥିବ, ଫ୍ୟାଟି ଲିଭର ପାଇଁ ଡାଇବେଟିସ୍ ଫ୍ୟାଟି ଲିଭର କରେଇବ, ଫ୍ୟାଟି ଲିଭର ମଧ୍ୟ ଅଲଗା ରୋଗ ସବୁ କରେଇଦେବ। ଇଏ କିଛି ଛୋଟିଆ ରୋଗ ନୁହେଁ, ଅଲଗା ରୋଗମାନଙ୍କୁ ସବୁ ଡାକି ଆଣିବ ମଧ୍ୟ। ଇଏ ସବୁ ଗୋଟେ ଗୋଟେ ମିଶ୍ରିତ ଭାବରେ ଜିନିଷ ସବୁ ମିଳିମିଶିକି ଅଛନ୍ତି। ଆସ, ସବୁ ମିଳିମିଶିକି ଲୋକଟାକୁ ଆମେ ହଇରାଣ କରିବା, ମାରିବା। ତେଣୁ ବନ୍ଧୁଗଣ, ଖାଦ୍ୟରେ ଯତ୍ନ କରନ୍ତୁ, ଲିଭର ଫ୍ୟାଟି ଲିଭର ପେଟ କମାନ୍ତୁ। ଟ୍ରଙ୍କାଲ ଓବେସିଟି, ଯୋଉ ମଧ୍ୟସ୍ଥଳର ପେଟ, ଗୋଡ଼ ହାତ ଗୋଡ଼ ମଝିରେ ଯୋଉ ଆମକୁ ଯନ୍ତ୍ରପାତି ଅଛି ପେଟ, ପେଟରେ ସାଧାରଣତଃ ଆମର ପେଟଟା ବଢିଯାଏ। ଲୁଗାପଟା ପିନ୍ଧିବାକୁ ମଧ୍ୟ ଲାଜ ଲାଗେ, ପେଟଟା ବଢିଯିବ। ଅନ୍ୟମାନେ କହନ୍ତି, ପେଟ କ'ଣ ଏତେ ବଢେଇଲୁଣି? Big tummy is a fatty liver tummy. ମନେ ରଖନ୍ତୁ, ଯାହାର ପେଟ ବଡ଼ ତାକୁ ଫ୍ୟାଟି ଲିଭର ନିଶ୍ଚିତ ଭାବରେ ଥିବ। ତେଣୁ ଚାଲନ୍ତୁ, ଗୋଟେ ଦିନ ଚାଲିଲେ ହବନି, କଣ୍ଟିନ୍ୟୁଅସ୍ ଭାବରେ ଏକ୍ସରସାଇଜ କରନ୍ତୁ, ଫ୍ୟାଟି ଲିଭର ଆପଣଙ୍କର କମିଯିବ, ପେଟ ମଧ୍ୟ କମିଯିବ। 2 କେଜି 5 କେଜି ମଧ୍ୟ ଯଦି କମେଇ ପାରୁଛନ୍ତି ମଧ୍ୟ, ସେଇଟା ଗୋଟେ ଆମର ପ୍ଲସ୍ ଉପରେ ଯାଉଛି, ମାଇନସ୍ ଉପରେ ଯିବନି। ତେଣୁ ବହୁତ ପରିମାଣରେ ଆପଣଙ୍କୁ କେୟାର ନିଅନ୍ତୁ, ଫ୍ୟାଟି ଲିଭରରୁ ବଞ୍ଚନ୍ତୁ। ଆଉ ଯାହା ଯାହା ପ୍ରଶ୍ନ ପଚାରିଲେ ମଧ୍ୟ ଆପଣଙ୍କୁ ମୁଁ ପରେ ପରେ କହିପାରିବି। ୟା ପରେ ଫ୍ୟାଟି ଲିଭର ଆଉ ସବୁ ଜିନିଷ ଗୁଡ଼ାକୁ ଧୀରେ ଧୀରେ ଆମେ ଇନ୍ସୁଲିନ ରେଜିଷ୍ଟାନ୍ସ ବିଷୟରେ ବି କହିବା, କ'ଣ ସେ ଇନ୍ସୁଲିନ, କ'ଣ ଅସୁବିଧା ହେଲେ କେମିତି ହୁଏ, ଆପଣ ଗୋଟିଏ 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 ଗୋଟେ କହିକି ଯିବି। ରହିଲି ବନ୍ଧୁ। ଆଉ ଆପଣମାନେ ନିଜର ଶରୀରର ଯତ୍ନ ନିଅନ୍ତୁ, ମନର ଯତ୍ନ ନିଅନ୍ତୁ, ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ନମସ୍କାର।